ମା ମଝି ଘରିଆଣୀଙ୍କ ହୁଣ୍ଡିରୁ ବାହାରିଲା 63 ଲକ୍ଷ ଟଙ୍କା ସହ ସୁନାରୂପା। 6 ମାସ ପରେ କଡ଼ା ସୁରକ୍ଷା ବଳୟରେ ରାୟଗଡ଼ାର ମା ମଝି ଘରିଆଣୀଙ୍କ ହୁଣ୍ଡି ଖୋଲାଯାଇଥିଲା। ହୁଣ୍ଡିରୁ ଅଚଳ ଏବଂ ବିଦେଶୀ ଟଙ୍କା ମଧ୍ୟ ବାହାରିଛି। ଟଙ୍କା ଗଣତି ବେଳେ ପୋଲିସ ମାଜିଷ୍ଟ୍ରେଟ୍ ଉପସ୍ଥିତ ଥିଲେ। ରାତି ପ୍ରାୟ 8ଟା ଯାଏଁ ଗଣତି କାର୍ଯ୍ୟ ଜାରି ରହିଥିଲା। ହୁଣ୍ଡିରୁ 63 ଲକ୍ଷ ଟଙ୍କା, 38,105 ଟଙ୍କା ବାହାରିବା ସହ 102 ଗ୍ରାମର ସୁନା ଏବଂ 2 କେଜି 347 ଗ୍ରାମର ରୂପା ବାହାରିଛି। ଦୁଇଟି ବିଦେଶୀ ନୋଟ୍ ଡଲାର ହୁଣ୍ଡିରୁ ବାହାରିଛି। ହୁଣ୍ଡିରୁ 79ଟି ଅଚଳ 500 ଟଙ୍କିଆ ଏବଂ ଗୋଟିଏ 1000 ଟଙ୍କିଆ ନୋଟ୍ ମଧ୍ୟ ବାହାରିଛି। ହୁଣ୍ଡିରୁ ବାହାରିଥିବା ସମସ୍ତ ଟଙ୍କା ଏବଂ ଅଳଙ୍କାରକୁ ମନ୍ଦିର ତରଫରୁ ଆନ୍ଧ୍ର ବ୍ୟାଙ୍କରେ ଜମା କରାଯାଇଛି। ରାୟଗଡ଼ାର ମା ମଝି ଘରିଆଣୀଙ୍କ ପୀଠରୁ ହୁଣ୍ଡି ଖୋଲାଯାଇଛି ଏବଂ ଯେଉଁ ଟଙ୍କା କଥା କୁହାଯାଉଛି, ଯଦି ତା ଉପରେ ଆମେ ନଜର ପକାଇବା, ରାତି ପ୍ରାୟ 8ଟା ପର୍ଯ୍ୟନ୍ତ ଗତକାଲି ଏହି ଗଣତି ଜାରି ରହିଥିଲା। ଗୋଟିଏ ବିଦେଶୀ ଟଙ୍କା ବା ବିଦେଶୀ ନୋଟ୍ ଡଲାର ଏହି ହୁଣ୍ଡିରୁ ମିଳିଛି। ଅନ୍ୟପକ୍ଷରେ 79ଟି ଅଚଳ 500 ଟଙ୍କିଆ ନୋଟ୍, ଗୋଟିଏ 1000 ଟଙ୍କିଆ ନୋଟ୍ ମିଳିଥିବା ମଧ୍ୟ ସୂଚନା ରହିଛି। 6 ମାସ ପରେ ଏହି ହୁଣ୍ଡି ଖୋଲାଯାଇଛି। ତେବେ ଏଥିରୁ 63 ଲକ୍ଷ ଟଙ୍କା, 102 ଗ୍ରାମର ସୁନା ଏବଂ 2 କିଲୋ ରୂପା ମଧ୍ୟ ଏହି ଦାନ ହୁଣ୍ଡିରୁ ବାହାରିଛି। ତେବେ ସମସ୍ତ ଟଙ୍କାକୁ ମନ୍ଦିର ତରଫରୁ ବା ମନ୍ଦିର ପ୍ରଶାସନ ତରଫରୁ ଆନ୍ଧ୍ର ବ୍ୟାଙ୍କରେ ଜମା କରାଯାଇଛି।